ଅମାନିଆ ପାକିସ୍ତାନକୁ ପାନେ ଦିଆଯିବ। ଏତେ ଖାଉଛି, ଏତେ ଘଟଣା ଘଟୁଛି, କୋଉଠି ମପଉଛି? ଦର୍ଶକ ବନ୍ଧୁ, ଛୋଟବେଳେ ଛୋଟ ପିଲାଙ୍କୁ କୁହନ୍ତିନି, ଏତେ ମାଡ଼ ଖାଉଛୁ, କୋଉଠି ମପାଉଛୁ? ଠିକ୍ ସେମିତି ଆଜି ପାକିସ୍ତାନ କୋଉଠି ଏତେ ଜିନିଷ ସବୁ ମପାଉଛି ଚର୍ଚ୍ଚା ହେଉଛି। ଆଉ ଚର୍ଚ୍ଚା ହେଉଛି ଚୀନରେ ଯାଇ ମପେଇ ଦଉଛି। ଆଉ ଚୀନ ଠାରୁ ଏମିତି କିଛି କଥା ଶୁଣି ଚିହିଙ୍କି ଉଠୁଛି ଆଉ ରାତାରାତି ଆକ୍ରମଣ କରୁଛି। ଦର୍ଶକ ବନ୍ଧୁ, ଅମାନିଆଟା ପାକିସ୍ତାନ ଜାଣିଛି ତାର କିଛି ନାହିଁ, ତଥାପି ବେଳେ ବେଳେ ଏମିତି ଅମାନିଆ କାମ କରୁଛି ଯାହା ଭାରତୀୟମାନଙ୍କର ରାଗ ଚରମ ସୀମାରେ ପହଞ୍ଚି। ଦର୍ଶକ ବନ୍ଧୁ, କେତେ କ୍ଷତି ପାକିସ୍ତାନର ହୋଇଗଲା। ଅମାନିଆ ପାକିସ୍ତାନ ପୁଣି ଯୁଦ୍ଧ କରିବାକୁ ହୁଙ୍କ ହୁଙ୍କ ହେଉଛି। ହୁଙ୍କୁ ହୁଙ୍କୁ ହେଉଥିବା ପାକିସ୍ତାନକୁ ଏଥର ଭାରତ ଆହୁରି ଟିକେ ଶକ୍ତ ଧକ୍କା ଦବ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ 4 ଦିନ ହେବ ଘମାଘୋଟ ଲଢ଼େଇ ପରେ ଶନିବାର ସନ୍ଧ୍ୟାରେ ହୋଇଥିବା ଅସ୍ତ୍ରବିରତି ଘୋଷଣା ସରିଥିଲା। ଆଉ କିଛି ସମୟ ଯାଇନି, ମାତ୍ର 3 ଘଣ୍ଟା ଭିତରେ ଏ ଅମାନିଆ ପାକିସ୍ତାନ, ଏ ପରବୁଦ୍ଧିଆ ପାକିସ୍ତାନ ତାର ଅସଲ ରୂପ ଦେଖାଇଦେଲା। ଅସ୍ତ୍ରବିରତି ଘୋଷଣା ପରେ ପୁଣି ପାକିସ୍ତାନ ସୀମାରେ ଗୁଳିଗୁଳା ବର୍ଷଣ କରୁଥିବାରୁ ସାରା ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶନିବାର ସନ୍ଧ୍ୟା 5ଟାରେ ଅସ୍ତ୍ରବିରତି ଘୋଷଣାକୁ ନେଇ ଦୁଇ ପକ୍ଷ ରାଜି ହୋଇଥିବା ବେଳେ ରାତି 8ଟାରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ଏ ପାକିସ୍ତାନଟା ମୋଟେ ଜରିବନି। ଦର୍ଶକ ବନ୍ଧୁ, କୁହାଯାଉଛି ଅଜରା ପାକିସ୍ତାନ, ଅମାନିଆ ପାକିସ୍ତାନ। ପାକିସ୍ତାନ ଏଥର ମେରୁଦଣ୍ଡକୁ ଭଲ କିନି ମାର, ଯେମିତି ପଡ଼ିଥିବ ଉଠି ପାରୁନଥିବ। Bureau report, Odisha Bhaskar.